ଗତ 21 ତାରିଖ ଦିନ ଜଳେଶ୍ୱର ଝାଡ଼ପିମ୍ପଳ ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ମାଝୀଙ୍କର ଦେଢ଼ ବର୍ଷର ଶିଶୁ ବିଶେଷଜ୍ଞ ଡକ୍ଟର ସୌରଭ ସାହୁଙ୍କର ଘରୋଇ କ୍ଲିନିକରେ ଯେଉଁ ଶିଶୁ ମାନେ ଆପଣଙ୍କର ଚିକିତ୍ସା ଅଭାବରୁ ଦୁର୍ଘଟଣା ହେଲା, ସେ ବାବଦରେ ଆଜି ଆମର ପ୍ରେସ୍ ମିଟ୍ ଥିଲା। ଆମେ ଘଟଣାକୁ ତୀବ୍ର ନିନ୍ଦା କରୁଛୁ। ଦୁର୍ଭାଗ୍ୟର ବିଷୟ ଯେ ଜଳେଶ୍ୱର ସହରରେ ମଧ୍ୟ ଏଭଳିଆ ଅଭାବନୀୟ ଘଟଣା ଘଟୁଛି ସମସ୍ତଙ୍କ ଆଗରେ। ଏବଂ ଆମର ଆଜିର ପ୍ରଶ୍ନ, ଯଦି କିଛି ଘଟଣା ଘଟି ନାହିଁ, ତାହେଲେ ଜଳେଶ୍ୱର ପୁଲିସ କାହିଁକି ସେଠି ଦେଢ଼ରୁ 2 ଘଣ୍ଟା ଉପସ୍ଥିତ ଥିଲେ? ଯଦି କିଛି ଘଟଣା ଘଟି ନାହିଁ, ତାହେଲେ ଜଳେଶ୍ୱର ପୁଲିସ ଶାସକ ଦଳର ସରପଞ୍ଚ, ନେତା ଏବଂ ଡାକ୍ତର ବେଆଇନ ପାଥୋଲୋଜିଷ୍ଟ ମଧ୍ୟରେ ଦେଢ଼ ଘଣ୍ଟା ଧରି କ'ଣ ରୁଦ୍ଧଦ୍ୱାର ବୈଠକ ଥିଲା? ଯଦି ପୁଲିସ ଉପସ୍ଥିତ ଥିଲେ, ତାହେଲେ ପୁଲିସ ଉପସ୍ଥିତ ଥିଲା ସତ୍ତ୍ୱେ ମୃତ ଶିଶୁକୁ ଜବତ କାହିଁ ପୁଲିସ କଲାନି ଏବଂ ମୃତ ଶିଶୁର ବ୍ୟବଚ୍ଛେଦ କ'ଣ ପାଇଁ ହେଲାନି? ଏବଂ ଯେଉଁ ଦୁଇ ବ୍ୟକ୍ତି ଡାକ୍ତରର ପୋଷାଗୁଣ୍ଡା ଭାବରେ ପରିବାରକୁ ଖୋଲାଖୋଲି ଧମକ ଦେଉଥିଲେ, ମାରିଦେବାର ଧମକ ଦେଉଥିଲେ, 48 ଘଣ୍ଟା ବିତିଗଲେ ମଧ୍ୟ ପୁଲିସ କାହିଁକି ତାଙ୍କୁ ଗିରଫ କରିନାହିଁ? ସ୍ଥାନୀୟ ମେଡିକାଲ ଅଫିସର 48 ଘଣ୍ଟା ପୁରିଥିଲେ ମଧ୍ୟ ସେ ଘରୋଇ କ୍ଲିନିକକୁ ଏବଂ ପାଥୋଲୋଜିକୁ କାହିଁକି ସିଜ୍ କରିନାହାନ୍ତି? ଏ ବାବଦରେ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ଏସ୍ପି, ବାଲେଶ୍ୱରର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରୁଛୁ, ଦାବି ରଖୁଛୁ। ଏବଂ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଇନର ରକ୍ଷକ ହେଇ ପୁଲିସ ଯଦି ମଧ୍ୟସ୍ଥତା କରେ, ସେଟା ସାଧାରଣ ଲୋକ କାହାଠୁ ଆଉ ନ୍ୟାୟ ପାଇବେ? ଆଜି ଆମର ଏ ଘଟଣା, ଏ ଦାବି ଆମେ ପ୍ରକାଶ କରୁଛୁ।